ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଆଉ ଏକ ଅଧ୍ୟାୟକୁ। ପୂର୍ବଥର ପରି ଏ ଅଧ୍ୟାୟରେ ମଧ୍ୟ ଆପଣମାନଙ୍କ ସହିତ ଆଲୋଚନା ଜାରି ରହିବ ବର୍ତ୍ତମାନର ମହାମାରୀ କରୋନା ବିଷୟରେ। କରୋନା, କ୍ୱାରେଣ୍ଟାଇନ୍, ଲକଡାଉନ୍ ଏ ତିନୋଟି ଶବ୍ଦ ସହିତ ବର୍ତ୍ତମାନର ପ୍ରତ୍ୟେକ ମନୁଷ୍ୟ ଓତପ୍ରୋତ ଭାବେ ଜଡ଼ିତ। ଯଦି ଆମେ 3 ମାସ ପୂର୍ବକୁ ପଳେଇଯିବା, ତାହେଲେ ହୁଏତ ଏ ତିନୋଟି ଶବ୍ଦ ବିଷୟରେ କାହାକୁ ଜଣା ବି ନଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀକୁ ଦେଖିବାକୁ ଗଲେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ତିନୋଟି ଶବ୍ଦ ଆମମାନଙ୍କ ପାଇଁ ନିତ୍ୟାନ୍ତ ଦରକାର ଶବ୍ଦ ହୋଇପଡ଼ିଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଲକଡାଉନ୍ ବିଷୟରେ। ଆଜିର ଅଧ୍ୟାୟ ଆମେ ଆଲୋଚନା କରିବା କ୍ୱାରେଣ୍ଟାଇନ୍ ବିଷୟରେ ଏବଂ ଏ କ୍ୱାରେଣ୍ଟାଇନ୍ ସହିତ ଦ୍ୱାପର ଯୁଗର ସମ୍ପର୍କ କ'ଣ, ଦ୍ୱାପର ଯୁଗରେ ହୋଇଥିଲା କ୍ୱାରେଣ୍ଟାଇନ୍, ଏ ବିଷୟରେ ଆମର ଆଲୋଚନା ଜାରି ରହିବ। ହଁ, ଦ୍ୱାପର ଯୁଗରେ ବି ହୋଇଥିଲା କ୍ୱାରେଣ୍ଟାଇନ୍। ତେବେ କେତେବେଳେ ହେଇଥିଲା, କାହିଁକି ହେଇଥିଲା? ଦ୍ୱାପର ଯୁଗ ତ ଭଗବାନ ଶ୍ରୀକୃଷ୍ଣଙ୍କର ଯୁଗ, ଭଗବାନଙ୍କ ଯୁଗରେ ମଧ୍ୟ କ୍ୱାରେଣ୍ଟାଇନ୍ ହୋଇପାରେ। ଏ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଯେ ପୃଥିବୀକୁ ଅଧର୍ମ ଦାଉରୁ ରକ୍ଷା କରିବା ପାଇଁ ଭଗବାନ ପ୍ରତ୍ୟେକ ଯୁଗର ଅବତାର ନେଇଥାନ୍ତି। ସେଇଭଳି ଦ୍ୱାପର ଯୁଗରେ ମଧ୍ୟ ଭଗବାନ ଅବତାର ନେଇଥିଲେ କୃଷ୍ଣ ଅବତାରରେ। କଂସକୁ ଏବଂ ଶିଶୁପାଳକୁ ହତ୍ୟା କରିଥିଲେ। କଂସ ଶିଶୁପାଳଙ୍କୁ ବଧ କରି ପୃଥିବୀକୁ ପାପ କବଳରୁ ମୁକ୍ତି କରିଥିଲେ। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ନେଇଥିଲେ ବନ୍ଦୀ ଗୃହରେ ଦେବକୀ ଏବଂ ବସୁଦେବଙ୍କ କୋଳରେ, ସେତେବେଳେ ସମୟରେ ଜଡ଼ ଚେତନ ହୋଇଯାଇଥିଲା ଏବଂ ଚେତନ ଜଡ଼ରେ ପରିଣତ ହୋଇଯାଇଥିଲା। ଯେଉଁ ଶିକୁଳି ଦେବକୀ ଏବଂ ବସୁଦେବଙ୍କ ହାତରେ ବନ୍ଧା ଯାଇଥିଲା, ସେ ଶିକୁଳି ଥିଲା ଜଡ଼, ସେ ଫିଟି ଯାଇଥିଲା। ଆଉ ଯେଉଁ ପ୍ରହରୀମାନେ ସେମାନଙ୍କୁ ପ୍ରହରା ଦେଉଥିବା ପାଇଁ ସଜାଗ କରାଯାଇଥିଲା କଂସଙ୍କ ଦ୍ୱାରା, ସେମାନେ ସୁପ୍ତ ହୋଇଯାଇଥିଲେ ବା ଜଡ଼ରେ ପରିଣତ ହୋଇଯାଇଥିଲେ। ଏହା ହିଁ ଭଗବାନଙ୍କ ଲୀଳା ଆଉ ଖେଳା। ସତରେ ଭଗବାନଙ୍କ ଲୀଳା ଆଉ ଖେଳା କେବଳ ଭଗବାନଙ୍କୁ ହିଁ ଜଣା। ଭାଗବତରେ କୁହାହେଇଛି, ମୋ ମାୟା ମୋତେ ଅଗୋଚର, ତୁ କି ଜାଣିବୁ ନରଛାର। ପ୍ରକୃତରେ ବାସ୍ତବରେ ଭଗବାନଙ୍କର ମାୟା କେବଳ ଭଗବାନଙ୍କୁ ହିଁ ଜଣା। ତ ସେ ଯାହା ବି ହେଉ, ପରବର୍ତ୍ତୀ ସମୟରେ ଭଗବାନ ବସୁଦେବଙ୍କ ଦ୍ୱାରା କଂସର ବନ୍ଦୀଗୃହରୁ ଗୋପପୁରକୁ ସ୍ଥାନାନ୍ତରିତ ହୋଇଥିଲେ। ଗୋପପୁରରେ ସେ ନନ୍ଦ ଯଶୋଦାଙ୍କ କୋଳରେ ବଢ଼ିଥିଲେ। ଯେତେବେଳେ କଂସ ଜାଣିପାରିଲା ଯେ ଭଗବାନ ବନ୍ଦୀଶାଳା ଜନ୍ମ ହୋଇ ମଧ୍ୟ ଗୋପପୁରରେ ପହଞ୍ଚି ଯାଇଛନ୍ତି ବସୁଦେବଙ୍କ ଦ୍ୱାରା, ସେତେବେଳେ ସେ ଭଗବାନଙ୍କୁ ମାରିବା ପାଇଁ ବହୁତ ଦୂତ ପଠାଇଲା। ଅନ୍ୟ ଏକ ଅଧ୍ୟାୟରେ ସେମାନଙ୍କ ବିଷୟରେ ଆମେ ବର୍ଣ୍ଣନା କରିବା। କିନ୍ତୁ କଂସର ଏହି ଘନ ଘନ ଆକ୍ରମଣରୁ ବଞ୍ଚାଇବା ପାଇଁ ଗୋପପୁରବାସୀଙ୍କୁ ଭଗବାନ ଗୋପପୁରରୁ ବୃନ୍ଦାବନକୁ ସ୍ଥାନାନ୍ତରିତ ହୋଇଯାଇଥିଲେ। ମନରେ ପ୍ରଶ୍ନ ଆସେ, ସେ ତ ଭଗବାନ ଥିଲେ, ତାଙ୍କ ପାଖରେ ତ ସୁଦର୍ଶନ ଚକ୍ର ଥିଲା, ତାଙ୍କ ପାଖରେ ତ ମାୟା ଥିଲା, ସେ ତ ଦୈବୀ ଶକ୍ତି ବଳରେ ବଳିଆନ ଥିଲେ, ତଥାପି ସେ ଗୋପପୁରରୁ ବୃନ୍ଦାବନକୁ ଗୋପବାସୀଙ୍କୁ କାହିଁ ସ୍ଥାନାନ୍ତରିତ କରିଥିଲେ? ଭଗବାନ ଗୋପବାସୀଙ୍କୁ ଏଥିପାଇଁ ସ୍ଥାନାନ୍ତର କରିଥିଲେ କାରଣ କଂସର ମୃତ୍ୟୁର ଯୋଗ ଆସିନଥିଲା ଏବଂ କଂସର ଯେଉଁ ସହଚରୀମାନେ ଥିଲେ, ଯେଉଁମାନଙ୍କ ବଳରେ କଂସ ନିଜକୁ ବଳିଆନ ବୋଲି ଭାବୁଥିଲା, ସେମାନଙ୍କର ମଧ୍ୟ ହତ୍ୟା ଯୋଗ ଆସିନଥିଲା, ବଧ ଯୋଗ ଆସିନଥିଲା। ସେମାନଙ୍କୁ ମାରି ସାରିବା ପରେ ସର୍ବଶେଷରେ କଂସକୁ ଭଗବାନ ହତ୍ୟା କରିଥିଲେ, ବଧ କରିଥିଲେ। ପୃଥିବୀରେ ପୁଣି ଅର୍ଥାତ୍ ଧର୍ମ ସଂସ୍ଥାପିତ ହୋଇଥିଲା। ଏହାଦ୍ୱାରା କଂସକୁ ନିଜର କନ୍ୟାମାନଙ୍କୁ ବିବାହ ଦେଇଥିବା ଜରାସନ୍ଧର ଦୁଇଟି କନ୍ୟା ଥିଲେ ହେତି ଓ ପ୍ରହେତି, ସେମାନଙ୍କୁ ସେ କଂସ ସହିତ ବିବାହ ଦେଇଥିଲା। ଯେତେବେଳେ କଂସର ବଧ ଘଟିଲା, ସେତେବେଳେ ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କ ଶତ୍ରୁ ହୋଇଗଲା ଏବଂ ବାରମ୍ବାର ଆକ୍ରମଣ କଲା ବୃନ୍ଦାବନ ଉପରେ। ଯେତେବେଳେ ବୃନ୍ଦାବନ ଉପରେ ଆକ୍ରମଣ କଲା, ସେତେବେଳେ ଭଗବାନ ଜରାସନ୍ଧ ଦାଉରୁ ତାଙ୍କର ରାଜ୍ୟ ତଥା ପ୍ରଜାମାନଙ୍କୁ ବଞ୍ଚାଇବା ପାଇଁ ସେ ଦ୍ୱାରିକାର ନିର୍ମାଣ କରିଥିଲେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ୱାରା। ଏଥିପାଇଁ ନିର୍ମାଣ କରିଥିଲେ ଯେ ଜରାସନ୍ଧକୁ ମାରିବାର ଉପାୟ ଭଗବାନଙ୍କ ପାଖରେ ସେତେବେଳେ ନଥିଲା। ସେ ଲୀଳାମୟ, ଲୀଳା କରିବା ତାଙ୍କର କାମ। ସେ ଭଲ ଭାବରେ ଜାଣିଥିଲେ ଯେ ଦ୍ୱାପର ଯୁଗରେ 4 ଜଣ ବିଶିଷ୍ଟ ଯୋଦ୍ଧା ଥିଲେ, ଦୁର୍ଯ୍ୟୋଧନ, ଭୀମସେନ, କୀଚକ ଏବଂ ଜରାସନ୍ଧ। ଏମାନେ ଏଭଳି ଏକ ବର ପାଇଥିଲେ ଯେ ଜଣକ ଦ୍ୱାରା ଅନ୍ୟ 3 ଜଣ ନିହତ ହେବେ। ପରବର୍ତ୍ତୀ ସମୟରେ ଏହା ଘଟିଥିଲା ଯେ ଭୀମସେନଙ୍କ ଦ୍ୱାରା ଏ 3 ଜଣ ଯୋଦ୍ଧା ନିହତ ହୋଇଥିଲେ, କିନ୍ତୁ ସମୟ ଆସିନଥିଲା ଆଉ ଭଗବାନ ଜରାସନ୍ଧକୁ ମାରିବାର ଉପାୟ ପାଇନଥିଲେ। ଯେତେବେଳେ ଭଗବାନ ପାଣ୍ଡବମାନଙ୍କ ସଂସ୍ପର୍ଶରେ ଆସିଲେ, ସେତେବେଳେ ସେ ଭୀମସେନଙ୍କ ପାଖରେ ତାଙ୍କର ବଳ ଦେଖିପାରି ଜରାସନ୍ଧକୁ ମାରିବା ପାଇଁ ଭୀମସେନ ହିଁ ସମର୍ଥ ବୋଲି ଭଗବାନ ଜାଣିପାରିଥିଲେ। ସେଥିପାଇଁ ସେ କୂଟ ଓ କପଟ ବଳରେ ଜରାସନ୍ଧଙ୍କ ସହିତ ମିଶି ତାଙ୍କୁ ଜରାସନ୍ଧଙ୍କୁ ଭୀମଙ୍କ ସହିତ ମଲ୍ଲଯୁଦ୍ଧ କରାଇବା ପାଇଁ ଭଗବାନ ଲୀଳା ରଚାଇଥିଲେ। ସେ କଥା ବି ଆମେ ପରବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରିବା। ଫଳ ଏଇଆ ହେଇଥିଲା ଯେ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ଭୀମ ଅର୍ଜୁନ ସାଧୁ ବେଶରେ ଯାଇ, ଭଗବାନ ନିଜେ ମଧ୍ୟ ସେମାନଙ୍କ ସହିତ ଯାଇଥିଲେ, ଜରାସନ୍ଧଙ୍କୁ ଦେଖା କରି ତାଙ୍କୁ ମଲ୍ଲଯୁଦ୍ଧ କରିବା ମଲ୍ଲ ତାଙ୍କ ସହିତ ମଲ୍ଲଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ମଲ୍ଲଯୁଦ୍ଧ ହେଉଥିବା ସମୟରେ ଭଗବାନ ଭୀମସେନଙ୍କୁ ଜରାସନ୍ଧକୁ ଦୁଇ ଖଣ୍ଡ କରି ବିପରୀତ ପାର୍ଶ୍ୱକୁ ତାଙ୍କର ଖଣ୍ଡ ବିଖଣ୍ଡିତ ଅଂଶକୁ ଫୋପାଡ଼ି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ଏଇଭଳି ଭାବରେ ଜରାସନ୍ଧଙ୍କର ମୃତ୍ୟୁ ହୋଇଥିଲା। ତ ଦ୍ୱାପର ଯୁଗରେ ଯେପରି ଭଗବାନ ଜରାସନ୍ଧ ସହିତ ନ ଲଢ଼ି, ତାକୁ ଅସ୍ତ୍ର ଯୁଦ୍ଧରେ ତା ସହିତ ନ ଲଢ଼ି ତାଠାରୁ ଏକ ନିରାପଦ ଦୂରତ୍ୱ ରକ୍ଷା କରିଥିଲେ, ବର୍ତ୍ତମାନ ସମୟରେ ମହାମାରୀ କରୋନା ଠାରୁ ନିରାପଦ ଦୂରତା ରକ୍ଷା କରିବା ହିଁ ଆମ ସମସ୍ତଙ୍କର ପରମ କାର୍ଯ୍ୟ ହୋଇସାରିଛି। ଅପେକ୍ଷା କରାଯାଉ, ଯେ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହାର ସଫଳ ଭ୍ୟାକ୍ସିନ୍ ନ ବାହାର କରିପାରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ତିନୋଟି ବିଷୟ ଉପରେ ଗୁରୁତ୍ୱ ଦେବା। ଏହି ତିନୋଟି ବିଷୟକୁ ସର୍ଟ ଟର୍ମରେ କହିବାକୁ ଗଲେ SMS, S for sanitizer, M for mask and S for social distance। ଆମେ ଯଦି ଏ ତିନୋଟି ଜିନିଷକୁ ମାନି ରଖିବା, ତେବେ କେବେ ନା କେବେ ଆମର ବୈଜ୍ଞାନିକମାନେ ସଫଳ ପରୀକ୍ଷଣ କରି ଏହି କରୋନାର ପ୍ରତିଷେଧ ଟୀକା ବା ପ୍ରତିଷେଧ ଔଷଧ ବାହାର କରିବା ନିଶ୍ଚୟ ସଫଳ ହେବେ। ସେତେ ଦିନ ପର୍ଯ୍ୟନ୍ତ ଆମେମାନେ ଦ୍ୱାପର ଯୁଗରେ ଯେପରି ଭଗବାନ ଜରାସନ୍ଧ କବଳରୁ ବୃନ୍ଦାବନବାସୀଙ୍କୁ ରକ୍ଷା କରିବା ପାଇଁ କ୍ୱାରେଣ୍ଟାଇନ୍ ବା ସାମାଜିକ ଦୂରତ୍ୱର ପନ୍ଥା ଅବଲମ୍ବନ କରିଥିଲେ, ବର୍ତ୍ତମାନ ସମୟରେ କରୋନା ରୂପକ ଏହି ଜରାସନ୍ଧ କବଳ ରକ୍ଷା ପାଇବା ପାଇଁ ଆମ୍ଭମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ବା ଆମେ ଯାହା କହୁଛୁ କ୍ୱାରେଣ୍ଟାଇନ୍, ଏହି ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ। ଆଶା କରେ ମୋର ଏ ବ୍ୟାଖ୍ୟାନଟି ଆପଣଙ୍କୁ ଭଲ ଲାଗିଥିବ। ତେବେ କାର୍ଯ୍ୟକ୍ରମଟାକୁ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣଙ୍କୁ ଏ କାର୍ଯ୍ୟକ୍ରମଟା କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ପ୍ରକାଶ କରିବେ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଏଭଳି ଆଲୋଚନା ପୁଣି ଜାରି ରହିବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।